ମହାଶିବରାତ୍ରିରେ ମହାଦେବଙ୍କ ଉପାସନା। ଜାଗର ଯାତ୍ରା ପାଇଁ ଦେଶବ୍ୟାପୀ ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। କୋଏମ୍ବାଟୁରରେ ଇଶା ଫାଉଣ୍ଡେସନର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବେଙ୍ଗାଲୁରୁ ଆର୍ଟ ଅଫ୍ ଲିଭିଂ ସେଣ୍ଟରରେ ସୋମନାଥ ଜ୍ୟୋତିର୍ଲିଙ୍ଗର ପୂଜାର୍ଚ୍ଚନା କଲେ ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର। ଜାଗର ଯାତ୍ରା ପାଇଁ ଉଛୁଳୁଛି ରାଜ୍ୟର ସବୁ ଶୈବପୀଠ। ସଂଖ୍ୟା ସନ୍ଧ୍ୟା ପରଠୁ ବଢୁଛି ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 10ଟା ପରେ ଉଠିବ ମହାଦୀପ। ଶିବ ଆରାଧନାରେ ମଗ୍ନ ଜଗତ। ଜାଗରରେ ମହାଦେବଙ୍କ ଦର୍ଶନ ସହିତ ଉପବାସ ରଖି ଦୀପ ଜାଳୁଛନ୍ତି ଅଗଣିତ। ବିଧାନସଭା ନିର୍ବାଚନ ଆଗରୁ ବିହାର କ୍ୟାବିନେଟ୍ରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଶପଥ ନେଲେ ନୂଆ ମନ୍ତ୍ରୀ। ବିଜେପିରୁ 7 ମନ୍ତ୍ରୀଙ୍କୁ ଶପଥପାଠ କରାଇଲେ ରାଜ୍ୟପାଳ। 36ରେ ପହଞ୍ଚିଲା ମନ୍ତ୍ରୀଙ୍କ ସଂଖ୍ୟା। ଏବର୍ଷ ଶେଷ ଭାଗରେ ରହିଛି ବିଧାନସଭା ନିର୍ବାଚନ। ସିବିଏସ୍ଇ ରାସ୍ତାରେ ଯିବ କି ଓଡ଼ିଶା ମାଟ୍ରିକ ବୋର୍ଡ? ବର୍ଷକରେ ଦୁଇଟି ଦଶମ ବୋର୍ଡ ପରୀକ୍ଷା ପାଇଁ ଚିଠା ପ୍ରସ୍ତାବକୁ ଛାତ୍ରଛାତ୍ରୀଙ୍କ ସହ ରାଜ୍ୟ ସରକାରଙ୍କ ସ୍ୱାଗତ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସିବିଏସ୍ଇ ବ୍ୟବସ୍ଥାରୁ ସଫଳତା ମିଳିଲେ ନିଆଯାଇପାରେ ନିଷ୍ପତ୍ତି। ବିଜେପିର ବୋର୍ଡ ନିଗମ କସରତ ଜୋରଦାର। କେଉଁ ନେତାଙ୍କୁ ମିଳିବ କେଉଁ ନିଗମ, ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ ବସିବେ କିଏ? ତରୁଣ ଚୁଗଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ମାନସ ମନ୍ଥନ। ବିଜେଡିରୁ ଆସିଥିବା ନେତାଙ୍କୁ ବି ମିଳିପାରେ ସୁଯୋଗ। ଅଚ୍ୟୁତଙ୍କ କେସ୍ରୁ କେମିତି ଗାୟବ ହୁଅନ୍ତି ଛାତ୍ରଛାତ୍ରୀ? 2017ରୁ ପୋଲ୍ ଖୋଲି ସାରିଛି ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କ ରିପୋର୍ଟ। ପୂର୍ବତନ ସଦସ୍ୟ କହିଲେ, ହଜିଲା ପିଲାଙ୍କର ଏତଲା ହୁଏନି। ସାମାଜିକ କର୍ମୀଙ୍କ ଖୁଲାସା, ପିଲା ହଜିଲେ ଚାପି ଦିଅନ୍ତି, ଅଧିକାରୀଙ୍କୁ ଧରି ରଫାଦଫା କରନ୍ତି। ବୌଦ୍ଧ ଦଶପଲ୍ଲା ମଧ୍ୟରେ ଫିଟି ଆସୁଛି ରେଲୱେ ଟନେଲ। 7ଟିରୁ ଖୋଲିଗଲାଣି 6 ସୁଡ଼ଙ୍ଗ। କାମ ସାରିବାକୁ ଦିନରାତି ଏକ କରି ଲାଗିଛନ୍ତି କୁଶଳୀ ଶ୍ରମିକ। ତେଣେ ଚମକିଲାଣି ବୌଦ୍ଧ ପୁରୁଣା କଟକ ଷ୍ଟେସନ। ଅନ୍ତିମ ସ୍ନାନଯୋଗ ସହିତ ସରିଲା ପ୍ରୟାଗ ମହାକୁମ୍ଭ। ମହାଶିବରାତ୍ରିରେ ଆସ୍ଥାର ବୁଡ଼ ଦେଲେ 1.5 କୋଟିରୁ ଅଧିକ। ସମ୍ମାନ ଜଣାଇ ଶେଷ ଦିନରେ କୁମ୍ଭନଗରୀ ଉପରେ ଉଡ଼ିଲା ବାୟୁସେନାର ଯୁଦ୍ଧ ବିମାନ। 45 ଦିନରେ ସଙ୍ଗମରେ 66 କୋଟି 21 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ।